ସୁନ୍ଦରଗଡ଼ରେ ଦୁଇଟା ଗ୍ରୁପ୍ ଭିତରେ ତାଙ୍କର ଭିତରେ କଜିଆ। ତ ଗୋଟେ ଗ୍ରୁପ୍ ଇଲେକ୍ସନ୍ ଲଢ଼ିବ, ଯଦି ଜିତିବ, ଗୋଟେ ଗ୍ରୁପ୍ ହାରିବ। ଯିଏ ହାରିବ ସିଏ ଥାନା କୋର୍ଟ କଚେରୀ କରିବ। ସେୟା ଚାଲିଛି ଆଉ କ'ଣ।
ଏ ଦୀପକ ଆଚାର୍ଯ୍ୟ ନାଁକୁ ନେଇକି ଯୋଉ
ଦୀପକ ଆଚାର୍ଯ୍ୟ କିଏ?
ଦୀପକ ଆଚାର୍ଯ୍ୟ ଆମର ଭଦ୍ରକ ଜିଲ୍ଲା ସେକ୍ରେଟାରୀ ଅଛନ୍ତି, ୟୁସିଡିଏର ଅର୍ଗାନ ସେକ୍ରେଟାରୀ ଅଛନ୍ତି।
ସେ ସରକାରୀ କର୍ମଚାରୀ ଆଜ୍ଞା।
ହଁ, ଅସୁବିଧା କିଛି ନାହିଁ ତ। ଆପଣ ସାମ୍ବାଦିକ, ଆପଣ କ'ଣ ଔଷଧ ଦୋକାନ କରିପାରିବେନି? ଆଉ ଦୋକାନ କଲେ ଆପଣ ହଁ,
ସାମ୍ବାଦିକ ଗୋଟେ ସରକାରୀ ଚାକିରି ଆଜ୍ଞା ଫରକ ଅଛି।
ସରକାରୀ ଚାକିରି
ସରକାରୀ ଚାକିରି, ଯଦି ସରକାର ତାଙ୍କୁ ଚାକିରି ଦେଇଛନ୍ତି, ସରକାର ତାଙ୍କୁ ଲାଇସେନ୍ସ ଦେଇଛନ୍ତି ଔଷଧ ଦୋକାନ କରିବା ପାଇଁ, ସରକାର ବୁଝିବେ ନା, ଆମର କ'ଣ ଅଛି? ଆମର ଔଷଧ ଦୋକାନ ଯାହାର ଅଛି ସେ ଆମ ମେମ୍ବର।
ବର୍ତ୍ତମାନ ତାଙ୍କ ଲାଇସେନ୍ସ ଅଛି, ଦେଖେଇ ପାରିବେ?
ହଁ ଅଛି, ହଁ ଅଛି, ଆସନ୍ତୁ ଅଫିସରେ, ସେଠି ଗଲେ ଦେଖିବେ ତାଙ୍କ ସବୁ ଡକୁମେଣ୍ଟ ଆମେ ରଖିଛୁ ନା।
ତାଙ୍କର ସୋକଜ ନୋଟିସ୍ ମଧ୍ୟ ଆସିଛି ତାଙ୍କ
ନା, ଆରଟିଆଇ ତଥ୍ୟ କହୁଛି ଯେ ଚାକିରି ଯେତେବେଳେ କରିନଥିଲେ ସେତେବେଳେ ତାଙ୍କ ନାଁରେ ଲାଇସେନ୍ସ ଥିଲା, କିନ୍ତୁ ଯେତେବେଳେ ଚାକିରି କଲେ ତାଙ୍କ ନାଁରେ ସରକାର ଆଉ ଦେଲାନି, ଆପଣଙ୍କର ହେଲ୍ଥ ଯେଉଁ ଡିପାର୍ଟମେଣ୍ଟ ବିଭାଗ ଦିଏ ସେ ଆଉ ଲାଇସେନ୍ସ ଦେଲା ନାହିଁ।
ହଁ ଠିକ୍। ନାଇଁ, ସେ ଭୁଲ ଯାହା ଅଛି ଭୁଲ ତଥ୍ୟ ଅଛି।
ପରବର୍ତ୍ତୀ ମାନେ ବିଭାଗ ଭୁଲ କହୁଛି ଆଜ୍ଞା।
ହଁ, ଭୁଲ ତଥ୍ୟ ଅଛି।
କିଏ ତଥ୍ୟ କିଏ ଭୁଲ ଦେଉଛି?
ତଥ୍ୟ ଆପଣଙ୍କୁ କିଏ ଦେଇଛି ମୁଁ କହିପାରିବିନି, ଆମ ପାଖରେ ତାଙ୍କର ସବୁ ଡକୁମେଣ୍ଟ ଅଛି, ସେ ଲିଗାଲି ମେମ୍ବର ଅଛନ୍ତି।
ଆରଟିଆଇ ଯେତେବେଳେ ତଥ୍ୟ ଦଉଛି, ସରକାରଙ୍କର ଗୋଟେ ଇଏ ସଂସ୍ଥା, ସିଏ ଭୁଲ ଦବ, ଆପଣଙ୍କ ପାଖରେ କେମିତି ଠିକ ରହିବ?
ଆଜ୍ଞା, ଆଜ୍ଞା ଅଛି ନା, ତା ସବସିକ୍ୱେଣ୍ଟଲି ଡକୁମେଣ୍ଟ ଆମ ପାଖରେ ଅଛି। ଆମର ବର୍ତ୍ତମାନ ଶୁଣନ୍ତୁ, ଲାଇସେନ୍ସ ରିନ୍ୟୁଆଲ୍ ଉଠିଗଲାଣି, ରିଟେନସନ୍ ଯିଏ ଚାଲାଣ କରିବ ତାର his licence is presumed to be renewed.
ଯାଜପୁରରୁ
ତେଣୁ ସେଇ ହିସାବରେ ତାଙ୍କ ଲାଇସେନ୍ସ ରିଟେନସନ୍ ହିସାବରେ ଅଛି, ଆଜିକା ଡେଟ୍ରେ ଭ୍ୟାଲିଡ଼ ଅଛି।
ଅଛି କିଏ?
ଯାଜପୁରରୁ 2 ଦିନ ଦେହ ଖରାପ କହିକି ଛୁଟି ନେଇକି ଆସିଛନ୍ତି।
ଆଜ୍ଞା
ଯାଜପୁରରୁ 2 ଦିନ ଦେହ ଖରାପ କହି ଛୁଟି ନେଇକି ଆସିଛନ୍ତି ରାଉରକେଲାରେ ମିଟିଂ ଆଟେଣ୍ଡ କରିବା ପାଇଁ।
ଆଜ୍ଞା ଆଜ୍ଞା
କାହିଁ ଯଦି ବିଭାଗୀୟ
ନା, ଶୁଣନ୍ତୁ, ସେ ଛୁଟି ନେଇଛନ୍ତି ନା?
ହଁ, ଛୁଟି ନେଇଛନ୍ତି।
ଛୁଟି
ଦେହ ଖରାପ ବୋଲି,
ଦେହ ଖରାପ ରେ ଛୁଟି,
କେଉଁଟା?
ଦେହ ଖରାପ।
ଦେହ ଖରାପରେ ଛୁଟି ନେଇଛନ୍ତି।
ନା, ଦେହ ଖରାପ କଥା ଆପଣ କେମିତି ଜାଣିଲେ?
ଆମେ ଆପଣ କେମିତି କହୁଛନ୍ତି ଯେ ଦେହ ଖରାପ ନୁହଁ? ନା
ମୁଁ ତ ସେ କଥା କହୁଛି, ସେ ମୋ ସାଙ୍ଗରେ ଅଛନ୍ତି, ମୁଁ ଜାଣିଛି କ'ଣ ପାଇଁ ସେ ମୋ ସାଙ୍ଗରେ ଅଛନ୍ତି।
ବାସ୍, ହଁ ଠିକ୍, ତାମାନେ ତାଙ୍କ ଦେହ ଖରାପ ନାହିଁ।
ସେ ସରକାରୀ ଚାକିରିରୁ ଛୁଟି ନେଇକି ମିଟିଂ କରି ଅଛନ୍ତି କି? ଏତେ ପାପ ଅଛି କି?
ନା, ତାମାନେ ଆପଣ କହିବା ତାଙ୍କ ଦେହ ଖରାପ ନାହିଁ।
ଦେହ ଖରାପ ଅଛି ବୋଲି ତ ମୁଁ କହିନି, ଆପଣ କହୁଛନ୍ତି ଖରାପ ବୋଲି।
ନା, ଆମେ ବା ସେ ଯେଉଁ ଦରଖାସ୍ତ ଆମେ ଜାଣିଲେ, ଆମ ପାଖରେ
ଆପଣ କେଉଁଠୁ ଜାଣିଲେ?
ଦରଖାସ୍ତରେ ଜାଣି।
ତଥ୍ୟ ଅଛି।
ତଥ୍ୟ ଅଛି, ତାହେଲେ ଯେ ଆପଣଙ୍କୁ ତଥ୍ୟ ଦେଇଛି ତାକୁ ପଚାରନ୍ତୁ।
ଆଚ୍ଛା, ନା ଆପଣ କ'ଣ କହୁଛନ୍ତି ତାଙ୍କ ଦେହ ଖରାପ ନାହିଁ?
ଦେହ ଖରାପ ମିଟିଂରେ ଅଛନ୍ତି, ବସଛନ୍ତି, କ'ଣ ଅଛି ଅସୁବିଧା?
ନାଇଁ, ତା ଅର୍ଥ କ'ଣ ଦେହ ଖରାପ ନାହିଁ ତ ଆଜ୍ଞା?
ନା, ଦେହ ଖରାପ କାହିଁ ହେବ? ଆପଣମାନେ କହୁଛନ୍ତି ଖରାପ ଅଛି।